ହିଞ୍ଜିଳିକାଟୁରେ ଆଜି 14 ତାରିଖ ଦିନ ପହିଲି ରଜ ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସମିତି ଓଡ଼ିଶା ତରଫରୁ ନାରୀ କବି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବୃନ୍ଦାବନ ବିଦ୍ୟାପୀଠ ମିନି ଷ୍ଟାଡିୟମଠାରେ ସମିତିର ଉପସଭାନେତ୍ରୀ ରୀତାଞ୍ଜଳି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ମହାନଗରପାଳ ସଂଘମିତ୍ରା ଦୋଳେଇ, ମୁଖ୍ୟ ବକ୍ତା ଭାବରେ ବ୍ରହ୍ମପୁର ଉପାୟୁକ୍ତ କଲ୍ୟାଣୀ ସଂଘମିତ୍ରା ଦେବୀ, ସମ୍ମାନିତ ଅତିଥି ଭାବରେ ହିଞ୍ଜିଳିକାଟୁ ପୌର ପରିଷଦର ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ଗାୟତ୍ରୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶିକା ସସ୍ମିତା ପଟ୍ଟନାୟକ ଏବଂ ତେଜ ଦିମାଗର ଅଧ୍ୟକ୍ଷା କିରଣ କୁମାରୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ପରମ୍ପରା ବନାମ ଆଧୁନିକ ଜ୍ଞାନକୌଶଳ ଏବଂ ନାରୀ ଶୀର୍ଷକରେ ଅନୁଷ୍ଠିତ ଏକ ଆଲୋଚନା ଚକ୍ରରେ ମଞ୍ଚାସୀନ ଅତିଥିମାନେ ସ୍ୱୀୟ ମତବ୍ୟକ୍ତ କରିବା ସହ ନାରୀ ଚେତନାକୁ ବିକ୍ଷିପ୍ତରୁ ସମଷ୍ଟି ଆଡ଼କୁ ଫେରାଇ ଆଣିବା ତଥା ପରମ୍ପରା ଏବଂ ଆଧୁନିକତା ଉଭୟକୁ ସମନ୍ୱିତ ଭାବରେ ନେଇ ଆଗକୁ ବଢ଼ିବା ସମ୍ପର୍କରେ ନିଜର ବିଚାର ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମିତିର ସଦସ୍ୟା ସ୍ନେହାରାଣୀ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପଣ୍ଡା, ବ୍ରହ୍ମାକୁମାର ନିତ୍ୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ସାଧାରଣ ସମ୍ପାଦକ ରଞ୍ଜନ କୁମାର ସାହୁ, ସମ୍ପାଦକ ଚିନ୍ମୟ ପଲାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।
କ'ଣ କହିବା?
ଆଜି ହିଞ୍ଜିଳିକାଟରେ ଓଡ଼ିଆ ଭାଷା ସାହିତ୍ୟ ସମିତି ପକ୍ଷରୁ ଯେଉଁ ପହିଲି ରଜ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଗୋଟେ ନାରୀ କବି ସମ୍ମିଳନୀ ସହିତ ଗୋଟେ ଆଲୋଚନା ଚକ୍ର ମଧ୍ୟ ଥିଲା। ଯେଉଁ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ପାରମ୍ପରିକ ବନାମ ଆଧୁନିକ ଜ୍ଞାନକୌଶଳ ଏବଂ ନାରୀ। ଉଭୟ ପାରମ୍ପରିକ ଏବଂ ଆଧୁନିକ ଜ୍ଞାନକୌଶଳରେ କେମିତି ନାରୀର ଭୂମିକା ଅଛି, ନାରୀର ସ୍ଥାନ କେଉଁଠି ଅଛି, ତା ଉପରେ ସବୁ ବକ୍ତାମାନେ ଆଲୋକପାତ କରୁଥିଲେ। ବହୁତ ଭଲ ଥିଲା।
ଭୂମିକା କୋଉଠି ଅଛି?
ପାରମ୍ପରିକ ଜ୍ଞାନକୌଶଳରେ ତ ସବୁବେଳେ ଥିଲା ନାରୀମାନଙ୍କର ଭୂମିକା। ଆଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ନାରୀର ଭୂମିକା ଯେତିକି ରହିବା କଥା ସେତିକି ରହିପାରୁନାହିଁ। ନାରୀମାନଙ୍କର ଭୂମିକା ଆହୁରି ବଢ଼ିବା ଦରକାର ବୋଲି।
ଦେଖେ, ଆଜି ଯେଉଁ ଓଡ଼ିଆ ଭାଷା ସାହିତ୍ୟ ସମିତି ତରଫରୁ ଆମର ପାରମ୍ପରିକ ବନାମ ଆଧୁନିକ ଜ୍ଞାନକୌଶଳ ଏବଂ ନାରୀ ଶୀର୍ଷକ ବିଷୟ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବ୍ରହ୍ମପୁର ମେୟର ଏବଂ ବ୍ରହ୍ମପୁରର କମିଶନର ସଂଘମିତ୍ରା, କଲ୍ୟାଣୀ ସଂଘମିତ୍ରା ଏବଂ ସଂଘମିତ୍ରା ମ୍ୟାଡ଼ାମ ଉଭୟ ଉପସ୍ଥିତ ଥିଲେ ଏବଂ ଆମର ହିଞ୍ଜିଳିକାଟୁ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଏଠାରେ ବହୁ ସଂଖ୍ୟାରେ ନାରୀମାନେ ଯୋଗ ଦେଇ ଏହି ଆଲୋଚନାଟିକୁ ସଫଳ କରିଥିଲେ ଏବଂ ଏହା ନିଶ୍ଚିତ ଭାବରେ ଆମ ହିଞ୍ଜିଳିକାଟୁର ନାରୀମାନଙ୍କ ପାଇଁ ଏକ ଗୌରବ ଏବଂ ଗର୍ବର ବିଷୟ। ଏବଂ ଏଇଭଳି ବିଷୟ ଆୟୋଜିତ ହେବା ଦ୍ୱାରା ଆମର ହିଞ୍ଜିଳିକାଟୁର ନାରୀମାନଙ୍କୁ ପ୍ରେରଣା ମିଳିବ ଏବଂ ସେମାନଙ୍କର ଅଗ୍ରଗତି ହେବ ବୋଲି ମୁଁ ଆଶା କରୁଛି।